ହରି ଓମ୍। SSVM ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କର ଯୋଗ ଓ ବିୟୋଗ। ଏବେ ଚତୁର୍ଥ ଶ୍ରେଣୀ ମାନସାଙ୍କର ଯୋଗ ବିୟୋଗର ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ଦେଖ, ପ୍ରଥମ ପ୍ରଶ୍ନ ହେଲା, ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ତାହେଲେ ସଂଖ୍ୟା ଗୁଡ଼ିକ ଲେଖ। ଦେଖ, ଆମେ ପ୍ରଥମେ ଲେଖିଲେ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66। ଯୋଉଠି ଏଇ କ୍ରମିକ ସଂଖ୍ୟା, ଏଇ ସଂଖ୍ୟାଟି ଆମର ଯୁଗ୍ମ ସଂଖ୍ୟା ଦେଇଥିବ, ସେଇଠି ଆମେ କ'ଣ କରିବା ନା 0, 1, 2, 3, ଚାରୋଟି କ୍ରମିକ ସଂଖ୍ୟା ଆମେ ଏଇଠି ନେଲେ, ନେଇକି ତାକୁ ଯୋଗ କରିବା। ଯୋଗ କଲେ ଯେତିକି ହବ, ସେଇ ପ୍ରଥମ ଆମର ଯୋଗଫଳରୁ ଆମେ ଏଇ 6କୁ ବିୟୋଗ କରିଦେବା। ଦେଖ, 0 ମିଶେଇକିରି ଆମେ 1, 2, 3, ଏଟା ଚାରିଟା ସଂଖ୍ୟା ହେଲା, ମିଶେଇ ଦେଲେ 6 ହେଲା। 66ରୁ ଆମେ 6 ବିୟୋଗ କରିଦେବା, 60 ହେଲା। ଯେତିକି ହବ ତାକୁ ଆମେ ଯେତିକିଟି କ୍ରମିକ ସଂଖ୍ୟା କହିଥିବ, ଚାରୋଟି କ୍ରମିକ ସଂଖ୍ୟା କହିଛି, ତେଣୁ ସେଇ 4ରେ ଆମେ ହରଣ କରିଦେବା, 15 ପାଇଯିବା। 15 ପାଇଲେ 15 ପରେ ଆମେ ଆହୁରି ତିନୋଟି ସଂଖ୍ୟା ଲେଖିଦେବା। ଏଇଟା ହେଇଯିବ ଚାରୋଟି କ୍ରମିକ ସଂଖ୍ୟା, 15, 16, 17, 18। ଏଇ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66 ହେବ। ଏବେ ଦେଖିବା ଆମେ 2 ନମ୍ବର। 30 ଯୋଗ 31 ଯୋଗ 32 ଯୋଗ 33 ଯୋଗ 34 ଯୋଗ 35, ଏମିତି 30 ଠାରୁ 6ଟି କ୍ରମିକ ସଂଖ୍ୟାର ଯୋଗଫଳ ଏଠି ଦେଇଛି। ତାହେଲେ ଏଇ ଯୋଗଫଳ ଆମେ ପାଇବା ପାଇଁ ଆମକୁ ସବୁ ଯଦି ଆମେ ଯୋଗ କରିବା, ଆମକୁ ବହୁତ ସମୟ ଲାଗିବ। ତେଣୁ ଆମେ ଗୋଟେ ସୂତ୍ର ସାହାଯ୍ୟରେ ତାକୁ ଶୀଘ୍ର କେମିତି ଉତ୍ତର ବାହାର କରିବା। ଦେଖ, ପ୍ରଥମ ସଂଖ୍ୟା ନେଇଯିବା ଏବଂ ସେକେଣ୍ଡ ଏଇ ଶେଷ ସଂଖ୍ୟା ନେଇଯିବା। ଏଇ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। ଯେତିକି ହେଲା ତାକୁ 3ରେ ଗୁଣନ କରିବା। 3ରେ କାହିଁକି ଗୁଣନ କରିବା ନା ଯେହେତୁ ଏଇଟା 6ଟି ସଂଖ୍ୟା ଅଛି, 6ର ଅଧା 3, ତେଣୁ 3ରେ ଆମେ ଗୁଣନ କରିଦେବା, ଆମର ଉତ୍ତର ବାହାରିଯିବ। ଯଦି ଏଇଠି ମନେକର 8ଟା ସଂଖ୍ୟା ଦେଇଥାନ୍ତା, ତାହେଲେ ଆମେ ଏଇଠି 8ର ଅଧା 4, ଏଇଠି 4 ଗୁଣନ କରିଦେଇଥାନ୍ତେ। ସେମିତି ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ଯୋଗ କରିଦେଇଥାନ୍ତେ, ଯେତିକି ହେଇଥାନ୍ତା ଆମେ ଗୁଣନ 4 କରିଦେଇଥାନ୍ତେ। ଯେହେତୁ 6ଟି ସଂଖ୍ୟା, 6ର ଅଧା 3, ଆମେ 3 ଗୁଣନ କରିଦେଲେ। କିନ୍ତୁ ଆମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକ କ୍ରମିକ ସଂଖ୍ୟା ହେଇଥିବ, ଯୋଉଠୁ ଆରମ୍ଭ ହେଇଥିବ ସେମିତି କ୍ରମିକ 6ଟି ସଂଖ୍ୟା ହେଇଥିବ, ସେଇଠି ଆମର ଏଇ ସୂତ୍ର ଆମେ ପକେଇବା। ସବୁ ଜାଗାରେ ଏଇ ସୂତ୍ର କାମ କରିବ ନାହିଁ। ତାପରେ ଦେଖିବା 3 ନମ୍ବର। 5 ଜଣଙ୍କର ବୟସ ମିଶି, ମାନେ ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତେଣୁ ଏମାନେ କେତେ ଜଣ ହେଲେ? ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳ, ଏମାନେ 5 ଜଣ ହେଲେ। ତାହେଲେ 5 ଜଣଙ୍କର ବୟସ ମିଶି 50 ବର୍ଷ। ତାହେଲେ 4 ବର୍ଷ ପରେ ସେଇ 5 ଜଣଙ୍କର 4 4 ବର୍ଷ, 4 4 ବର୍ଷ ବଢିବ। ତେଣୁ 5 ଜଣଙ୍କର 4 ବର୍ଷ ବଢିବ ମାନେ 5 ଗୁଣନ 4 ସମାନେ 20 ବର୍ଷ ବଢିଯିବ। ତାହେଲେ ଆଗରୁ ଆମର 5 ଜଣ ଯାକର ବୟସ ମିଶିକି ଥିଲା 50 ବର୍ଷ, 4 ବର୍ଷ ପରେ 5 ଜଣ ଯାକର ବୟସ 20 ବର୍ଷ ବଢିଯିବ। ତାହେଲେ 50 ଯୋଗ 20, ଆମର 4 ବର୍ଷ ପରେ 5 ଜଣ ଯାକର ବୟସ ହେଇଯିବ 70 ବର୍ଷ। ଏବେ ଦେଖିବା ଆମେ 4 ନମ୍ବର। ଦେଖ, 4 ନମ୍ବର ଚାରୋଟି ସଂଖ୍ୟା କେବଳ ଯୋଗ କରିବା ପାଇଁ କହିଛି। ତାହେଲେ ଆମର ଏଇ ଚାରୋଟି ସଂଖ୍ୟାକୁ ତମେ ଶୁଦ୍ଧ ବିନ୍ଦୁ ଯୋଗ କରିବ। ଶୁଦ୍ଧ ବିନ୍ଦୁ ଯୋଗର ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଯଦି ଦରକାର ପଡ଼େ ତମେ ସେଇ ଲିଙ୍କରେ ଯାଇକରି ଦେଖିପାରିବ। ଏଇଟାକୁ ତମେ ନିଜେ କରିବ ଶୁଦ୍ଧ ବିନ୍ଦୁ ଯୋଗ, ଆଗରୁ ପଢ଼ା ସରିଛି ଏଇଟା, ତେଣୁ ମୁଁ ସେଇଟା ଆଉ ବୁଝଉ ନାହିଁ ତମକୁ। 5 ନମ୍ବର ଦେଖିବା। 5 ନମ୍ବର ଦେଇଛି, ତୁମେ ଗତକାଲି 21ଟା ଶବ୍ଦ ଲେଖିଥିଲ, ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ, ତାହେଲେ 2 ଦିନରେ କେତେ ଶବ୍ଦ ଲେଖିଲ? ଏଇଠି ପିଲା କ'ଣ କରନ୍ତି ନା, ଗତକାଲି ଯୋଉ 21ଟି ଶବ୍ଦ ଲେଖିଥିଲ, ଆଜି 9ଟା ଶବ୍ଦ ଅଧିକା ଲେଖିଲ, ତାହେଲେ 2 ଦିନରେ କେତେ ଲେଖିଲ ନା 21 ଯୋଗ 9 କରିଦିଅନ୍ତି, ଯେତିକି ହେଲା ସେତିକି ଉତ୍ତର, ଏତିକି ଉତ୍ତର କହିଦିଅନ୍ତି। କିନ୍ତୁ ଏଇଟା ଉତ୍ତର ଭୁଲ। ଦେଖ, ସେ କହିଛି ଗତକାଲି 21ଟି ଶବ୍ଦ ଲେଖିଥିଲ, ଆଜି ଗତକାଲି ଅପେକ୍ଷା 9ଟି ଶବ୍ଦ ଅଧିକା ଲେଖିଲ, ତାହେଲେ ଆଜି କେତେ ଲେଖିଲ ନା କାଲିର 21ଟି ଶବ୍ଦ, ଆଜିର 9ଟି ଶବ୍ଦ ଅଧିକା। ଅଧିକା ମାନେ ଆମେ ଯୋଗ କରିବା, 21 ଯୋଗ 9 ସମାନ 30ଟା ଶବ୍ଦ। ଆଜି ଆମେ ଲେଖିଲେ 30ଟି ଶବ୍ଦ, କାଲି ଲେଖିଥିଲେ 21ଟି ଶବ୍ଦ। ତାହେଲେ 2 ଦିନରେ ମିଶିକିରି କେତେ ହବ? 21 ଯୋଗ 30 ସମାନ 51ଟି ଶବ୍ଦ ହବ। ଏବେ ଦେଖିବା 6 ନମ୍ବର। ଦେଖ, ମଧୁ ପାଖରେ ସାଧୁ ଠାରୁ 9 ଟଙ୍କା ବେଶୀ ଥିଲା। ମଧୁ ସାଧୁ ଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକା ହେଲା? ଦେଖ, ଏଇଟା ହେଉଛି ଗୋଟେ ହେନ୍ଦେ ଟେକ୍ନିକ ଗଣିତ। ଏଇଭଳିଆ ଗଣିତ ଆମର ପ୍ରଶ୍ନମଞ୍ଚ ହଉ କିମ୍ବା ଆମର ମେଧାବୃତ୍ତି ପରୀକ୍ଷାରେ ପଡ଼ିଥାଏ, କାହିଁକି ନା ଏଗୁଡ଼ା ସବୁ ଟେକ୍ନିକ ଗଣିତ। ଦେଖ, ଆମେ ପ୍ରଥମେ ଦେଖିବା କେତେ ଟଙ୍କା ବେଶୀ ଥିଲା। ଆଗ ମଧୁ ପାଖରେ ସାଧୁ ଠାରୁ 9 ଟଙ୍କା ବେଶୀ ଥିଲା, କିନ୍ତୁ ମଧୁ ସାଧୁ ଠାରୁ 7 ଟଙ୍କା ନେଇଗଲା। ଆମେ ଏଇଠି ବୁଝିବା ଯେ ଯେତିକି ଟଙ୍କା ନେଇଗଲା ତାର 2 ଗୁଣ ଅଧିକା ହେଇଯିବ। ଦେଖ, 7 ଟଙ୍କା ନେଇଗଲା ମାନେ 7 ଗୁଣନ 2 ସମାନ 14 ଟଙ୍କା ଅଧିକା ହେଇଗଲା। ଯଦି ସେମିତି 8 ଟଙ୍କା ନେଇଯାଇଥାନ୍ତା, 8 ଗୁଣନ 2 ସମାନ 16 ଟଙ୍କା ଅଧିକା ହେଇଯାଇଥାନ୍ତା। ଯଦି ମନେକର 10 ଟଙ୍କା ନେଇଯାଇଥାନ୍ତା, 10 ଟଙ୍କା ନେଇଗଲା, ତାହେଲେ 10 ଗୁଣନ 2 ସମାନ 20 ଟଙ୍କା ଅଧିକା ହେଇଗଲା। ଆମେ ଆଗ ଯେତିକି ଟଙ୍କା ନେଇଗଲା ତାକୁ 2ରେ ଗୁଣି ଦେଇକିରି କେତେ ଟଙ୍କା ଅଧିକା ହେଲା ଆଗ ବାହାର କରିଦେବା। 14 ଟଙ୍କା ଅଧିକା ହେଇଗଲା। ତାପରେ ଆଗରୁ 9 ଟଙ୍କା ଅଧିକା ଥିଲା, 14ରେ 9 ଯୋଗ କରିଦେଲେ ଆମର 23 ଟଙ୍କା ଅଧିକା ହେଇଯିବ। କିନ୍ତୁ ଏଇଠି ଦେଖିବା ଆମେ, ଏଇଟା ଯେତିକି ଟଙ୍କା ନେଇଗଲା କେତେ ଟଙ୍କା ଅଧିକା ହେଲା ପଚାରିଲେ ଆମେ 2 ଗୁଣନ କରିବା। ଯଦି ଅଧିକା ହେଇଯାଇଛି, କେତେ ଟଙ୍କା ନେଇଗଲା ପଚାରି, ମୁଁ ମନେକର କହିବି ମଧୁଠାରୁ ସାଧୁର 14 ଟଙ୍କା ଅଧିକା ଅଛି, ତାହେଲେ ମଧୁ ସାଧୁଠାରୁ କେତେ ଟଙ୍କା ନେଇଗଲା? ତାହେଲେ ଏଇଠି ଆମେ କ'ଣ କରିବା? ତାର ଅଧା। ଦେଖ, ଅଧିକ ମୁଁ ପ୍ରଶ୍ନ ପଚାରିଛି, କେତେ ନେଇଗଲା ଯଦି ପଚାରିବି ତାହେଲେ ତାର ଅଧା କହିବା, 14 ହରଣ 2 ସମାନ 7 କହିବା। ଆଉ ଯଦି 5 ଟଙ୍କା ନେଇଗଲା କେତେ ଅଧିକା ହେଲା ପଚାରିବି, ସେଇଠି ଆମେ ଗୁଣନ 2 କରିବା। ଅଧିକା ପଚରା ହେଲେ 2 ଗୁଣନ କରିବା, ଆଉ ନେଇଗଲା ପଚାରିଲେ 2 ହରଣ କରିବା। ଏଇଟା ତମେ ମନେ ରଖିବ। ଏବେ ଦେଖିବା 7 ନମ୍ବର। ଦେଖ, 7 ନମ୍ବରରେ ଦେଇଛି 200 ବିୟୋଗ 500 ଯୋଗ, ଏଇଟା ଦେଇଛି ତାର ବାହାର କରିବା ପାଇଁ। 200 ବିୟୋଗ 500 ଯୋଗ କେତେ ସମାନ 1000। ଦେଖ, ଏମିତି ଥିଲେ ଆମେ କେମିତି କରିବା? ସମାନ ଚିହ୍ନ ଏପଟକୁ, ଏଇପଟେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏଇ ସମାନ ଚିହ୍ନ ଏପଟକୁ ଏଇ ସଂଖ୍ୟା ଗୁଡ଼ିକ ଆସିଲେ ୟାର ଚିହ୍ନ ପରିବର୍ତ୍ତନ ହେଇଯିବ ଏବଂ ଏପଟ ସଂଖ୍ୟା ଯଦି ଏପଟକୁ ପଳେଇ ଆସିବ ତାହେଲେ ଏପଟେ ମଧ୍ୟ ତାର ଚିହ୍ନ ପରିବର୍ତ୍ତନ ହେଇଯିବ। କ'ଣ ଚିହ୍ନ ନା ଦେଖ, ଏଇଟା ଅଛି ବିୟୋଗ 500, ଏଇଟା ଅଛି ଯୋଗ 200। ଯୋଗ ପୂର୍ବରୁ ପ୍ରଥମରୁ ଚିହ୍ନ ଲାଗେ ନାହିଁ, ତେଣୁ ଯୋଗ 200, ଏଇଟା ହେଉଛି ବିୟୋଗ 500। ଯଦି ସମାନ ଚିହ୍ନ ଏପଟକୁ ପଳେଇଯିବ ତାର ଚିହ୍ନ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ବିୟୋଗଟା ଯୋଗ ହେଇଯିବ ଏବଂ ଯୋଗଟା ବିୟୋଗ ହେଇଯିବ। ତାହେଲେ ଏଇଠି କ'ଣ ହବ ଦେଖ, ବିୟୋଗ 500 ଅଛି, ଏପଟକୁ ଆସିଲା ଯୋଗ 500 ହେଇଗଲା। ଏପଟେ ଯୋଗ 200 ଅଛି, ଏପଟକୁ ଆସିଲା ବିୟୋଗ 200 ହେଇଗଲା। ତାହେଲେ ଏଇଠି କେତେ ହେଇଯିବ? 1000 ଯୋଗ 500 1500, 1500 ବିୟୋଗ 200 ସମାନେ 1300। ଯେତିକି ଉତ୍ତର ବାହାରିଲା ଆମେ ସିଧା ଏଇଠି ତାକୁ ଲେଖିଦେବା, 1300 ଆମର ଉତ୍ତର ହେଇଯିବ। ତମେ ଏମିତି ଏଇଠି କରିବ ନାହିଁ, ଏଇଟା ଅଲଗା ଜାଗାରେ କରିବ। ଯେତିକି ଉତ୍ତର ବାହାରିଲା ସେଇଟାକୁ ଏଇଠି ଲେଖିଦେବ। ମୁଁ ତମକୁ ବୁଝେଇବା ପାଇଁ ଏଇଠି କରିଦେଲି। ଦେଖିବା 8 ନମ୍ବର, କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ ବିୟୋଗଫଳ 30 ହେବ? ଦେଖ, 30 ହେବ କହିଛି। ଦେଖିବା ଆମେ, ସେ କହିଛି କେଉଁ ସଂଖ୍ୟାରେ, ଏଇଠି ଗୋଟେ ସଂଖ୍ୟା ରହିବ, କେଉଁ ସଂଖ୍ୟାରେ 8 ଯୋଗ କରି 11 ବିୟୋଗ କଲେ ବିୟୋଗ ଫଳ 30 ହେବ? ଅର୍ଥାତ୍ ଏଇଠି 30 ହେବ ବାହାରିଲା। 30ଟାକୁ ଆମେ କ'ଣ କରିବା? ଏଇଠି ରଖିବା, ଏଇଠି ରହିଲା। ତାପରେ ଏଇଗୁଡ଼ାକ ଏପଟକୁ ଗଲେ ତାର ଚିହ୍ନ ପରିବର୍ତ୍ତନ ହେଇଯିବ, ଯେମିତି ଆମେ 7 ନମ୍ବର ଆଗରୁ କରିଥିଲେ। ଦେଖ, 8 ଯୋଗ ହେଇଛି, ଏଠି 30 ରହିଲା, 11 ବିଯୋଗ ହେଇଛି, ଏଠି 11 ଯୋଗ କରିଦେଲେ, 8 ଯୋଗ ହେଇଛି, 8କୁ ବିୟୋଗ କରିଦେଲେ, 30ରେ 11 ଯୋଗ କଲେ, ସେଥିରୁ 8 ବିୟୋଗ କଲେ 33 ହେଇଗଲା। 33କୁ ଆମେ ଏଇଠି ଲେଖିଦେବା ବା ଉତ୍ତର ଲେଖିବା, ଉତ୍ତର ଯେ 33ରୁ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ 30 ହେବ। ଦେଖିବା 9 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000।
2778 ଜଣ ପୁରୁଷ ଓ ଅବଶିଷ୍ଟ ସ୍ତ୍ରୀ। ତାହେଲେ ସ୍ତ୍ରୀମାନଙ୍କ ସଂଖ୍ୟା କେତେ? ଏଇଟା ହେଉଛି ମୋଟ ଲୋକ ସଂଖ୍ୟା। ଗ୍ରାମର ଲୋକ ସଂଖ୍ୟା ହେଲେ 4000, ପୁରୁଷ ହେଇଗଲେ 2778, ଅବଶିଷ୍ଟ ଯୋଉଠି କହିଥିବ ସେଇଠି ଆମେ ବିୟୋଗ କରିବା। 4000ରୁ 2778 ବିୟୋଗ କରିଦେଲେ ଆମର ହେଇଯିବ 1222। 1222 ହେଇଗଲା ସ୍ତ୍ରୀ। ଏବେ ଦେଖିବା 10 ନମ୍ବର। ତିନୋଟି ସଂଖ୍ୟାର ସମଷ୍ଟି 52। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33, ଦ୍ୱିତୀୟ ଓ ତୃତୀୟର ଯୋଗଫଳ 36। ତାହେଲେ ସଂଖ୍ୟା ତିନୋଟି ସ୍ଥିର କର। ଦେଖ, ତିନୋଟି ସଂଖ୍ୟାର ସମଷ୍ଟି ଦେଇଦେଇଛି 52। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ଦେଲା 33। ଏଇଠି ଆମର କୋଉ ସଂଖ୍ୟାଟି ଆଉ ନାହିଁ? ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ସଂଖ୍ୟା। ତେଣୁ ଏଠି ପ୍ରଥମ ଆଉ ଦ୍ୱିତୀୟ ରହିଲା। ଏଠି କୋଉ ସଂଖ୍ୟାଟି ନାହିଁ? ତୃତୀୟ ସଂଖ୍ୟାଟି ନାହିଁ। ତେଣୁ ଆମେ ତୃତୀୟ ସଂଖ୍ୟାଟା ବାହାର କରିବା କେତେ? ତୃତୀୟ ସଂଖ୍ୟାଟା କେତେ ହେବ ନା, ତିନୋଟି ସଂଖ୍ୟାର ସମଷ୍ଟି 52। ସେ 52ରୁ ଆମେ ଯୋଉ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33 ବିୟୋଗ କରିଦେବା। ବିୟୋଗ କରିଦେଲେ ଆମର ତୃତୀୟ ସଂଖ୍ୟାଟି ବାହାରି ପଡ଼ିବ 19। ସେମିତି ଦେଲା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 36। ଏଇଠି କୋଉ ସଂଖ୍ୟାଟି ନାହିଁ? ପ୍ରଥମ ସଂଖ୍ୟାଟି ନାହିଁ। ତେଣୁ ପ୍ରଥମ ସଂଖ୍ୟାଟି କେତେ ହେବ? ସେମିତି ତିନୋଟି ସଂଖ୍ୟାର ସମଷ୍ଟି 52। 52ରୁ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ 36କୁ ଆମେ ବିୟୋଗ କରିଦେଲେ ପ୍ରଥମ ସଂଖ୍ୟା ବାହାରି ପଡ଼ିବ। ପ୍ରଥମ ସଂଖ୍ୟା ବାହାରିଗଲା 16। ବର୍ତ୍ତମାନ ଆମର ତୃତୀୟ ସଂଖ୍ୟା ବାହାରିଗଲା, ପ୍ରଥମ ସଂଖ୍ୟା ବାହାରିଗଲା ଏବଂ ଦ୍ୱିତୀୟ ସଂଖ୍ୟାଟି କେମିତି ବାହାର କରିବା? ସେମିତି ପ୍ରଥମ ଆଉ ତୃତୀୟ ସଂଖ୍ୟାକୁ ଯୋଗ କରିଦେବା। ଯୋଗ କରିଦେଲେ ଆମର ହେଇଗଲା 35। ସେମିତି ତିନୋଟି ସଂଖ୍ୟାର ଯୋଗଫଳ 52। 52ରୁ ଆମେ ପ୍ରଥମ ଆଉ ତୃତୀୟକୁ ସଂଖ୍ୟାର ଯୋଗଫଳକୁ ବିୟୋଗ କରିଦେଲେ ଆମର ବାହାରିଯିବ ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ସଂଖ୍ୟାଟି ହେବ 17।